ପୁଣି ହସିବ ନିଖିଳେ ଉତ୍କଳ ଜନନୀ ସବୁଜ ମୟୀ, ତାଲାବନ୍ଦ ଖୋଲି ପାଲା ବି କଷିବ, ଚାବି ମୁଖ୍ୟମନ୍ତ୍ରୀ ଠେଇବ ସର୍ଜନ, ଚାବି ମୁଖ୍ୟମନ୍ତ୍ରୀ ଠେଇଁ। ବିଜୟୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଜନେ ହେଲେ ସଚେତନ, ଦୂରତ୍ୱ ଗୁରୁତ୍ୱ ନୀତି ଶୌଚ ସ୍ୱଚ୍ଛ ସ୍ୱାସ୍ଥ୍ୟ ବିଭାଗ ବଚନ ହେ ସର୍ଜନ, ସ୍ୱାସ୍ଥ୍ୟ ବିଭାଗ ବଚନ। ତାଲାବନ୍ଦ ତାଲାବନ୍ଦ ହାଲା ପଡ଼ିଛି କରୋନା ମହାମାରୀର। ଇଏ ତାଲା ପଡ଼ିଛି, ଏ ଚାବି କାହା ପାଖରେ, ଖୋଲିବ କୋଉଦିନ? ମୁକ୍ତ ଆକାଶରେ ପୁଣି ବିକଶିତ ହେବ ଏ ଉତ୍କଳ ମାଟି, ସବୁଜିମା ହେବ, ସେତିକି ବେଳେ ହେବ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ପୁଣି ଦିନେ ହସିବ। ଧୈର୍ଯ୍ୟ, ସଂଯମ, ସଚେତନକୁ ମୂଳାଧାର କରି ଆପଣମାନେ ଏ ପରିସ୍ଥିତିର ମୁକାବିଲା କଲେ ନିଶ୍ଚିତ ଭାବରେ ଏ ଅନ୍ଧାର ଯାଇ ଜ୍ୟୋତି ପ୍ରକାଶ ହେବ ଏବଂ ବିଜୟ ନିଶ୍ଚିତ ହେବ। ସଚେତନ ଯେତେବେଳେ ମନୁଷ୍ୟ ହେବେ, ନିଜେ ନିଜକୁ ସ୍ୱାୟତ୍ତ ଶାସନ ସରକାରଙ୍କର ଧାରାବଳୀକି ପାଳନ କରିବେ, ଯୁଆଡ଼େ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ବସରେ ଯାଆନ୍ତୁ, ମିଟିଂକି ଯାଆନ୍ତୁ, ଅଫିସକି ଯାଆନ୍ତୁ, ଦୂରତ୍ୱ ରକ୍ଷା କରିବେ। ବାହାରକୁ ଗଲେ ମୁଖା ପିନ୍ଧିବେ, ଆପଣମାନଙ୍କର ମାସ୍କ ପିନ୍ଧିବେ, ହାତ ବାରମ୍ବାର ଶୁଦ୍ଧ କରିବେ, ପବିତ୍ର କରିବେ, ଘର ଦ୍ୱାର ବସ୍ତୁ ବାସନ ସବୁ ପରିଷ୍କାର ପରିଚ୍ଛନ୍ନତା ରଖିବେ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଉତ୍କଳ ମାଟି, ପରିବେଶକୁ ସୁରକ୍ଷିତ କରିବେ। ଦୀନ ଦୟା ଦୁଃଖୀ ରଙ୍କିକି ସେବା କରିବାର ମହତ୍ଵ ଗୁଣ ପ୍ରକାଶ ହେବ। ସେତିକି ବେଳେ ଅଦ୍ୱୈତବାଦ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ମହାକାଶକୁ ଗ୍ରାସ କରୁଥିବା ଏ କରୋନା ଭଳି ସଙ୍କଟ ନିଶ୍ଚିତ ଦୂରୀଭୂତ ହେବ। ତେଣୁ ବିଜୟୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଜନ ହେଲେ ସଚେତନ, ଦୂରତ୍ୱ ଗୁରୁତ୍ୱ ନୀତି ଶୌଚ ସ୍ୱଚ୍ଛ ସ୍ୱାସ୍ଥ୍ୟ ବିଭାଗ ବଚନ ହେ ସର୍ଜନ, ସ୍ୱାସ୍ଥ୍ୟ ବିଭାଗ ବଚନ। ନିଜକୁ ମୁଁ ରାଜ୍ୟ ଦେଶ ବିଶ୍ୱ ହିତେ ଏକ ଭାବେ ଭାବୁ ଯେବେ, ସଙ୍କଟ ନିକଟ ନ ହେବ କେବେ, ସଙ୍କଟ ମୋଚନ ଭବେ ସର୍ଜନ, ସଙ୍କଟ ମୋଚନ ଭବେ। ଦୁଃଖୀ ରକ୍ଷିତ ଦିବ୍ୟାଙ୍ଗ ରୁଗ୍ଣସ୍ଥ ସେବାରେ ନିଜ ସାମର୍ଥ୍ୟ, ଅଙ୍ଗୁରକ୍ତ ଦାନ ଶ୍ରେଷ୍ଠ ଧର୍ମ ପୁଣ୍ୟ, ପୁରାଣର ଭାବ ଅର୍ଥ ହେ ସର୍ଜନ, ପୁରାଣର ଭାବ ଅର୍ଥ। ମୁନି ଋଷି ଗଣ ଦେଲେ ରକ୍ତ ଦାନ ରାଜସ୍ୱ କର ରାବଣେ, ପତ୍ନୀ ମନ୍ଦୋଦରୀ ଲୁଚାଇ ରଖିଲା ବିଷ ବୋଲି ଭାବି ମନେ ସର୍ଜନ, ବିଷ ବୋଲି ଭାବି ମନେ। ପବିତ୍ର ରାମାୟଣ ଗ୍ରନ୍ଥରେ ଏକ ସୁନ୍ଦର ସୁନ୍ଦର ବର୍ଣ୍ଣନା କାହାଣୀଟିଏ ଅଛି, ପୁରାଣଟିଏ ଅଛି, ଯାହା ଭିତରେ ଅନେକ ସଚେତନତା ମଧ୍ୟ ରହିଛି। ରକ୍ତଦାନ ମହାପୁଣ୍ୟ। ମୁନି ଋଷିମାନଙ୍କୁ ରାବଣର ଯେତେବେଳେ ଜାହିର ହୁଏ ରାଜସ୍ୱ ଆଦାୟ ପାଇଁ କିଛି ନ ପାଇ ଯେତେବେଳେ ବିନ୍ଦୁଏ ବିନ୍ଦୁ ରକ୍ତଦାନ କରନ୍ତି, ଲଙ୍କେଶ୍ୱର ରାବଣ ତାକୁ ନେଇ ଘରେ ଲଙ୍କାପୁରେ ପହଞ୍ଚିଲା ବେଳକୁ ରାବଣର ଧର୍ମପତ୍ନୀ ମନ୍ଦୋଦରୀ ପଚାରେ, ଆର୍ଯ୍ୟବର୍ତ୍ତ ଭାରତକୁ ଯାଇଥିଲ, କଣ ଆଣିଛ କି, ଲୁଚଉଛ କାହିଁକି? ସେ ବିଷ ବୋଲି ସମ୍ବୋଧନ କରେ, ଲୁଚେଇ ରଖିବା ପାଇଁ ରାବଣ ନିର୍ଦ୍ଦେଶ କରେ। ମନ୍ଦୋଦରୀ ତାକୁ ଲୁଚେଇ ରଖେ। ପରବର୍ତ୍ତୀ ସମୟରେ ରାବଣ ପୁଣି ଦିଗ୍ବିଜୟ ପାଇଁ ଯାଇ କିଛି ଦିନ ନିରୁଦ୍ଦିଷ୍ଟ ଅନ୍ତର୍ଧ୍ୟାନ ହେଲା ବେଳେ ମନ୍ଦୋଦରୀ ଅପେକ୍ଷା କରି କରି 12 ବର୍ଷ ବିତଉଥାଏ, ରାବଣର ସନ୍ଧାନ ନାହିଁ। ତେଣୁ ସ୍ୱାମୀ ବିଚ୍ଛେଦ ସହି ନପାରି ଆତ୍ମହତ୍ୟା କରିବାର ଉପାୟ ଚିନ୍ତୁ ଚିନ୍ତୁ ରଖିଥିବା ଯତ୍ନ ସହକାରେ ବିଷର କଥା ମନେ ପଡ଼େ। ତାକୁ ଢକ ଢକ ପାନ କରି ମୁନି ଋଷିମାନର ରକ୍ତରେ ସେ କେବେ ଅନ୍ତଃସତ୍ତ୍ୱା ହୁଏ। ପରବର୍ତ୍ତୀ ସମୟରେ।